କି ରଙ୍ଗ ରଖିଛୁ ରେ ରଙ୍ଗନାୟକ, କି କଳା ମାଖିଛୁ ରେ କଳା ଶ୍ରୀମୁଖ।
କାଳିଆ, କହ୍ନେଇ, ପ୍ରଭୁ ଶ୍ରୀରାମ ସଭିଙ୍କ ପାଇଁ ଏ ଭଜନ ଜଣାଣ, ଯେତେ ଦୁଃଖ ଆଉ ଗୁହାରି।
ଛନ୍ଦ ଜାଣିଛୁ ତୁ।
ଜାତିରେ ଯବନ, କିନ୍ତୁ ତୁଣ୍ଡରେ ହରିନାମ। ଭକ୍ତ ସାଲବେଗଙ୍କ ଭଳି ହିନ୍ଦୁ ଦେବାଦେବୀଙ୍କ ଗୁଣକୀର୍ତ୍ତନ ଓ ଭଜନ ଜଣାଣ।
ମୁଁ ଗୋଟେ ଭଜନ ଗାୟକ। ମୋତେ ଭଜନ ଗାଇବାକୁ ବହୁତ ଭଲ ଲାଗେ। ଆଜି ପର୍ଯ୍ୟନ୍ତ 10ଟା ମୋର ଭଜନ କ୍ୟାସେଟ୍ ଗୀତ ବାହାରିଛି। ଆହୁରି ଅନ୍ୟ ସମ୍ବଲପୁରୀ, ହିନ୍ଦୀ ଗୀତର ବି କ୍ୟାସେଟ୍ ଗୁଡ଼ାକ ବାହାରିଛି। ଭଜନ ସନ୍ଧ୍ୟା ଦିନ ମୁଁ ପ୍ରାୟ ମାଛ ମାଂସ କିଛି ଖାଏନି, ଆଉ ନିଜକୁ ଶୁଦ୍ଧ ରଖିକି ଭଜନ ସନ୍ଧ୍ୟା ପ୍ରୋଗ୍ରାମଟା କରିବା ପାଇଁ ମୋତେ ଭଲ ଲାଗେ। ଭଗବାନ ଗୋଟେ ଦେଇଛନ୍ତି, ସରସ୍ୱତୀ ମାତା କଣ୍ଠରେ ବିରାଜମାନ ହେଇଛନ୍ତି, ତ ତାଙ୍କ ସେବା କରିବା ପାଇଁ ମୋତେ ଭଲ ଲାଗେ।
ଏ ଜୀବନ।
ନୂଆପଡ଼ା ଜିଲ୍ଲା କୋମନା ଥାନା କାଣ୍ଡେତାରା ଗାଁର ଏ ହେଉଛନ୍ତି ମୁଜିବ ଖାଁ, ଜଣେ ସଚ୍ଚା ମୁସଲମାନ। ନିଜ ଧର୍ମର ସମସ୍ତ ଉପାସନା ରୋଜା ନିଷ୍ଠାର ସହିତ ପାଳନ କରନ୍ତି ସେ, କିନ୍ତୁ ହିନ୍ଦୁ ଦେବାଦେବୀଙ୍କ ଭଜନ ଜଣାଣ ଗାଇବାରେ ଅପାର ଆନନ୍ଦ ପାଆନ୍ତି। ବିଶେଷ କରି ଶ୍ରୀ ଜଗନ୍ନାଥ, ଶ୍ରୀକୃଷ୍ଣ, ଶ୍ରୀରାମ, ମା ସମଲେଶ୍ୱରୀଙ୍କ ଭଜନ ଜଣାଣ ଗାଇଥାନ୍ତି। ଏଯାଏଁ ତାଙ୍କର 10ରୁ ଅଧିକ ଭଜନ କ୍ୟାସେଟ୍ ରିଲିଜ୍ ହୋଇସାରିଛି। ୟୁଟ୍ୟୁବରେ ମଧ୍ୟ ସେ ନିଜ ଭଜନ ଜଣାଣ ସବୁ ଅପଲୋଡ୍ କରିଛନ୍ତି।
ସେ ବହୁତ ଭଲ୍ ଗୀତ ଗାଆନ୍ତି। ତାଙ୍କୁ ଆମେ ବେଶୀ ଘରେ ପ୍ରାକ୍ଟିସ୍ କରବାର୍ ବେଲେ ଆଉ ତାଙ୍କୁଠୁ ଟିକେ ଟିକେ ଆମେ ବି ଶିଖବାର୍ ଲାଗି ଚେଷ୍ଟା କରୁ।
ମୋର୍ ଭାଇ ଭଜନ ମାନେ ଗାନ୍, ଦୁର୍ଗା ଭଜନ, ଜଗନ୍ନାଥ ଭଜନ ଆଉ ମା ସରସ୍ୱତୀର ବି ଭଜନ ଗାନ୍। ତାଙ୍କର୍ 10ଟା କ୍ୟାସେଟ୍ ବାହାରିଲା ନା। ମୋର୍ ଭାଇ ଯେତେବେଲେ ଗୀତ ଗାଇବାର୍ ଲାଗି ଯାଏସନ୍, ଭଜନ ସନ୍ଧ୍ୟାରେ ଯାନ୍, ସେ ବେଲେ ସେ ମାଛ ମାଂସ ନେଇ ଖାନ୍ କି ଯେତେବେଲେ ହିନ୍ଦୁ ପର୍ବ ମାନେ ହେସି, ସେ ହିନ୍ଦୁ ପର୍ବରେ ଆମର୍ ଘରେ ବି ମାଛ ମାଂସ ନେଇ ବନେ।
ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋର ଜୀବନ।
ଶୁଣିଲେ ତ, ଭଜନ ସନ୍ଧ୍ୟାରେ ମୁଜିବ ଗୀତ ଗାଇଲେ ଘରେ ଭୋଜନରେ ଆମିଷର ସ୍ଥାନ ନଥାଏ।
କୃଷ୍ଣ ବୋଲି ଯାଉ ମୋର ଜୀବନ ହୋ ଧନକାଲିଆ ଫୁଲମଲିଆ ନୀଲ ରତ।
କେବଳ ପେଟ ପାଟଣା ପାଇଁ ନୁହେଁ, ବରଂ ହୃଦୟରୁ ଆତ୍ମାରୁ ହିନ୍ଦୁ ଦେବାଦେବୀଙ୍କ ପ୍ରତି ମୁଜିବଙ୍କ ପରିବାରର ଏ ଆସ୍ଥା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ଫୁଲମଲିଆ ନୀଲ ରତନ।
ମୁଜିବ ଖାନ ଯିଏକି ଜଣେ କଳାକାର ଗାୟକ, ସେ ମୋର ପଡ଼ୋଶୀ ଅନ୍ ଆଉ ମୁଁ ଛୋଟ ମୋର ଷ୍ଟୁଡେଣ୍ଟ ବି ସେ। ଆଉ ଛୋଟ ଦିନୁ ତାଙ୍କର ଏ ଗୀତ ପ୍ରତି ବହୁତ ରୁଚି ଅଛେ। ଆଉ ଜଣେ ମୁସଲମାନ ଯୁବକ ହେଲେ ବି ସେ ବିଭିନ୍ନ ଜଗନ୍ନାଥ ଭଜନ, ଦୁର୍ଗା ଭଜନ କିମ୍ବା ଅନେକ ଭଜନ ସନ୍ଧ୍ୟାରେ ସେ ବହୁତ ଖୁସିର ସହିତ ବହୁତ ସୁନ୍ଦର
କଲା କାହ୍ନୁ ହୋ।
ସେ ଜଣେ ସଚ୍ଚା ମୁସଲମାନ, ମୁଣ୍ଡରେ ଟୋପି, ରମଜାନ ପାଳନ କରନ୍ତି, ରୋଜା ରଖନ୍ତି, କୋରାନ ପଢ଼ନ୍ତି। କିନ୍ତୁ ତାଙ୍କର ପସନ୍ଦ ହିନ୍ଦୁ ଦେବାଦେବୀଙ୍କ ଭଜନ ଗାଇବା, ଭଜନ ସନ୍ଧ୍ୟା ଆୟୋଜନ କରିବା। ନୂଆପଡ଼ାରୁ ମାୟାଧର ସରାଫ, ଓଟିଭି।